ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନଡ଼ିଆର ବହୁତ ହି ସ୍ୱାଦିଷ୍ଟ ରେସିପିଟେ ବନେଇକି ଦେଖେଇବି, ନଡ଼ିଆ ଲଡୁ। ନଡ଼ିଆ ଲଡୁ ବନେଇବା ବହୁତ ସହଜ। ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ରାକ୍ଷୀ ପୂର୍ଣ୍ଣିମା ପାଇଁ ଦେଖନ୍ତୁ ଏଇ ଲଡ଼ୁଟା ମୁଁ ବନେଇଛି। ଆପଣମାନେ ବି ବନେଇବେ ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ବନେଇକି ଭାଇକୁ ରାକ୍ଷୀ ବାନ୍ଧିଲା ଟାଇମ୍ରେ ଖୁଆଇବେ। ଆଉ ଭଗବାନଙ୍କୁ ଫାଷ୍ଟରେ ଭୋଗ ଲଗେଇବେ, ଭୋଗ ଲଗେଇକି ଭାଇକୁ ଖୁଆଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ନଡ଼ିଆ ଲଡ଼ୁ। ଫାଷ୍ଟରେ ଦେଖନ୍ତୁ, ମୁଁ ଏଠି ନେଇଛି 2 କପ୍ ନଡ଼ିଆ ଗୁଣ୍ଡ। ମାର୍କେଟରେ ଏଇଟା ମିଳିଯାଏ ଆଉ ନଡ଼ିଆ ଗୁଣ୍ଡରେ କରିବେ, ବହୁତ ବଢ଼ିଆ ଲାଗେ ଏଇଟା। ତାପରେ ଦେଖନ୍ତୁ, ଏଇ ନଡ଼ିଆ ଗୁଣ୍ଡ ତକ ମୁଁ ପୁରା ଲୋ ଫ୍ଲେମ୍ରେ ଭାଜୁଛି। ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଜମା ବି କରିବେନି, ନହେଲେ ନା ନଡ଼ିଆ ତକ ଆମର ସବୁ ପୋଡ଼ିଯିବ। ଏଠି ନା ମୁଁ ତେଲ ପକେଇଛି ନା ଘିଅ, କିଛି ବି ପଡ଼ିବନି। ବିନା ତେଲ ବିନା ଘିଅରେ ଏଇ ନଡ଼ିଆ ଲଡ଼ୁ ବନିଯିବ। ବହୁତ ସହଜରେ ଏଇଟା ବନିଯାଏ, କାହାରି ବି ହେଲ୍ପ ଦରକାର ନାହିଁ। ଆପଣମାନେ ପୁରା ଆରାମସେ ଏଇଟା ପୁରା ସହଜରେ ବନେଇ ପାରିବେ। ଆଉ ଏଇଟା ଲୋ ଫ୍ଲେମ୍ରେ ଦେଖନ୍ତୁ ମୁଁ କେମିତି ଭାଜୁଛି, ଟିକେ ବି ଅଟକିବେନି, ନହେଲେ ତଳେ ଆମର ଲାଗିଯିବ ନଡ଼ିଆ ତକ ଆଉ ପୋଡ଼ାଳିଆ ବାସ୍ନା ହେବ। ତାପରେ ଦେଖନ୍ତୁ, ଏଠି ମୁଁ ପକେଇଲି 1 କପ୍ କ୍ଷୀର। କ୍ଷୀର ପକେଇଲା ବେଳକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ରଖିକି ଏବେ ଆମେ ୟାକୁ ଭଲ ଭାବରେ ମିଶାଇବା। ତାପରେ ଦେଖନ୍ତୁ, ଏଠି ମୁଁ ପକେଇଲି ହାଫ୍ କପ୍ ଚିନି। ଆପଣମାନେ କମ୍ ବେଶୀ ବି କରିପାରିବେ ଚିନିକୁ। ଯଦି ଆପଣଙ୍କୁ ଆଉ ଟିକେ ଅଧିକା ମିଠା ଦରକାର ଥିବ, ଆଉ ଟିକେ ଅଧିକା ଚିନି ବି ନେଇପାରିବେ। ଆଉ ଯଦି କମ୍ ମିଠା ଦରକାର, ଟିକେ କମ୍ ବି କରିପାରିବେ। ଦେଖନ୍ତୁ, ଚିନି ପକେଇଲାରୁ ଆମର କେମିତି ପାଣି ପାଣି ଟିକେ ବାହାରୁଛି। ଏଇ ପାଣି ତକ ଆମକୁ ସବୁ ମାରିବାର ଅଛି। କିନ୍ତୁ ମନେ ରଖନ୍ତୁ, ବେଶୀ ପୁରା ଡ୍ରାଏ କରିବେନି, ନହେଲେ ଆମର ଲଡ଼ୁ ବନିପାରିବନି। କି ବେଶୀ ପାଣି ପାଣି ଥିବ ବି ସେଇପରିକା ବି ରଖିବେନି। ଏବେ ବି ଆମର ଗ୍ୟାସ୍ ଫ୍ଲେମ୍ଟା ମିଡ଼ିୟମରେ ହିଁ ରଖିକି ୟାକୁ ଗୋଳଉଥିବା। ତାପରେ ଏବେ ଆମେ ଲୋ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଏଠି ମୁଁ ଦେଖନ୍ତୁ, ଏବେ ମୁଁ ପକେଇଲି 1 କପ୍ ଅମୁଲ ପାଉଡ଼ର। ଆପଣମାନେ ଯେଉଁ ଏଭ୍ରିଡେର ବି ଗୁଣ୍ଡଟା ଆସେ, ସେଟା ବି ପକେଇ ପାରିବେ। ଏଇଟା ପକେଇକି ଭଲ ଭାବରେ ୟାକୁ ଏବେ ମିଶେଇବେ। ବହୁତ ଟେଷ୍ଟି ଲାଗେ ଆଉ ଆପଣମାନେ ଏଇଟା ନିଶ୍ଚିତ ଭାବରେ ବନେଇବେ। ପୁରା କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନିଯାଉଛି ଦେଖନ୍ତୁ, ଆଉ ବେଶୀରୁ ବେଶୀ 10-15 ମିନିଟ୍ରେ ଏଇଟା ବନିଯିବ। ରାକ୍ଷୀ ପୂର୍ଣ୍ଣିମା ଦିନ ବନେଇବେ, ବହୁତ ସହଜରେ ଏଇଟା ବନିଯାଏ ଆଉ ବହୁତ ଟେଷ୍ଟି ରେସିପିଟେ ଏଇଟା। ଏଇପରିକା ଆପଣମାନେ ଗୋଳେଇବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ ହିଁ କରୁଥିବେ, ନହେଲେ ପୋଡ଼ିଯିବ ଆମର। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି, ଏବେ ପୁରା ହେଇଗଲାଣି। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ ନା, ଛୋଟ ଲାଇକ୍ଟେ କରିଦେବେ। ପୁରା ବଢ଼ିଆ ସେ ହେଇଯାଇଛି। ଏବେ ୟାକୁ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ଢାଳିକି ତାକୁ ଆମେ ଥଣ୍ଡା କରିବା। କିନ୍ତୁ ପୁରା ଥଣ୍ଡା କରିବେନି, ଟିକେ ଉଷୁମ ଉଷୁମ ଥିବ, ଆମେ ତାକୁ ଲଡ଼ୁ ବନେଇବା। ବହୁତ ବଢ଼ିଆ ଲାଗେ ଏଇ ରେସିପିଟା ଆଉ ଆପଣମାନେ ଏଇଟା ବନେଇବେ ଆଉ ଯଦି ଭଲ ଲାଗିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇପରିକା ଗୋଲ ଗୋଲ କରିବେ। ଯଦି ଆପଣଙ୍କୁ ଯଦି ଇଚ୍ଛା ହେବ, ବର୍ଫି ବି କରିପାରିବେ ଏଇଟା ୟାକୁ ଆପଣମାନେ। ତାପରେ ଗୋଲ କରିସାରିଲା ପରେ ୟାକୁ ଦେଖନ୍ତୁ, ମୁଁ ସେଇ ଯେଉଁ ଶୁଖା ଗୁଣ୍ଡଟା ଅଛି, ସେଇଠି ଟିକେ ଏମିତି ଗୁଡ଼େଇ ଦେଲି, ଗୋଳେଇ ଦେଲି। କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ ଆମ ନଡ଼ିଆ ଲଡ଼ୁଟା। ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ମାଆ ମୋ ପାଇଁ ଏମିତି ନଡ଼ିଆ ଲଡ଼ୁ କରିଦେଉଥିଲା। ସେ ତ ନଡ଼ିଆ କୋରିକି ମା ଏମିତି କରିଦିଏ ମୋ ପାଇଁ ଲଡ଼ୁ। ଆଜିକାଲି ତ ସବୁ ମାର୍କେଟରେ ସବୁ ଇଜିଲି ସବୁ ଜିନିଷ ମିଳିଯାଉଛି ଆଉ ଆମକୁ କରିବାକୁ ବି ପଡ଼ୁନି। ନଡ଼ିଆ ଲଡ଼ୁ କରୁଛେ ଯେଉଁ, ଆପଣମାନେ କରିବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ସବୁ ଲଡ଼ୁ ତକ ସେଇପରିକା ବନେଇବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମ ଲଡ଼ୁ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି।